ଘର ଭିତରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଜଳିଗଲା ବିଧବା ମା। ଗ୍ୟାସ ସିଲିଣ୍ଡର ଫାଟି ମରିଗଲା ମା, ତିନି ପୁଅ ଗୁରୁତର। ଗାଁ ଲୋକେ ଧାଇଁ ଆସିଲା ବେଳକୁ ସବୁ ସରିଯାଇଥିଲା। ହାୟରେ ନିଷ୍ଠୁର ଭାଗ୍ୟ, ମୁହୂର୍ତ୍ତ ମାତ୍ରକେ ସବୁକିଛି ସରିଗଲା। ଗୋଟିଏ ପରିବାର ଉପରେ ମାଡ଼ି ଆସିଲା ଅସହ୍ୟ ଯନ୍ତ୍ରଣା, ଘଟିଲା ଦୁର୍ଘଟଣା। ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ଜଳିଗଲା ଘର, ଆଉ ସେହି ନିଆଁ ଗିଳିନେଲା ଜଣେ ମାଆର ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଧୀନ ସୁଡ୍ରା ବଜାର ସାହିରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ସକାଳ ସମୟ ପ୍ରାୟ 6ଟା ବେଳେ ହଠାତ୍ ଗ୍ୟାସ ସିଲିଣ୍ଡର ଫାଟିଯିବାରୁ ଘରେ ଅଗ୍ନି ଭୟଙ୍କର ଭାବେ ବ୍ୟାପି ଯାଇଥିଲା। ସେ ସମୟରେ ଘର ଭିତରେ ଥିଲେ ବିଧବା ମା ନାର୍ସୁ ସାହୁ ଓ ତାଙ୍କ ଚାରି ପୁଅ। ଦୁର୍ଭାଗ୍ୟ ଏମିତି ଥିଲା ଯେ ଚାରି ପୁଅ ମଧ୍ୟରୁ ଦୁଇ ଜଣ ଦୃଷ୍ଟିହୀନ ଏବଂ ଜଣେ ଦିବ୍ୟାଙ୍ଗ ଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ଘଟିବା ସହିତ ଘରଟି ଅଗ୍ନି ଜ୍ୱାଳାରେ ଘେରା ଯାଇଥିଲା। କିନ୍ତୁ ନିଷ୍ଠୁର ନିଆଁ କାହାକୁ ଛାଡ଼ିଲା ନାହିଁ। ନିଆଁ ମଧ୍ୟରେ ଅଟକି ପଡ଼ି ମା ନାର୍ସୁ ସାହୁ ସମ୍ପୂର୍ଣ୍ଣ ଭାବେ ଦଗ୍ଧ ହୋଇ ଘଟଣାସ୍ଥଳରେ ହିଁ ପ୍ରାଣ ହାରିଥିଲେ। ଏପଟେ ତାଙ୍କର ତିନି ପୁଅ ଗୁରୁତର ଭାବେ ପୋଡ଼ି ଯାଇଥିବା ବେଳେ ଦିବ୍ୟାଙ୍ଗ ବଡ଼ ପୁଅ ଅଳ୍ପକେ ମୃତ୍ୟୁରୁ ବର୍ତ୍ତି ଯାଇଛନ୍ତି। ଚିତ୍କାର ଓ ଆର୍ତ୍ତନାଦ ଶୁଣି ପଡ଼ୋଶୀମାନେ ଯାଉଥିଲେ, ତଥାପି ସେ ପର୍ଯ୍ୟନ୍ତ ଅଗ୍ନି ନିୟନ୍ତ୍ରଣ ଭିତରୁ ବାହାରି ଯାଇଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୁରୁତର ଆହତ ତିନି ପୁଅକୁ ତୁରନ୍ତ ଉଦ୍ଧାର କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏହି ଅଘଟଣ ପରେ ସମଗ୍ର ଅଞ୍ଚଳ ଶୋକାକୁଳ ପରିବେଶରେ ଡୁବି ଯାଇଛି। ଗୋଟିଏ ପରିବାରର ହସି ଖୁସି ଜୀବନ ମୁହୂର୍ତ୍ତରେ ଛିନ୍ନଭିନ୍ନ ହୋଇଗଲା।
ତାକୁ 6:30 ବଜେ ଫୋନ୍ କଲା ମୋ ପାଖକୁ। ଏଠି ତ ଟାୱାର ନଥିଲା। କିଏ ଜଣେ ଭାଇ ଗାଁର ଏକା ମୋ ପାଖକୁ ଫୋନ୍ କଲେ। ତ ଯେମିତି ଫୋନ୍ କଲେ, ଏମିତି ଏମିତି ଘଟଣା, ଘର ପୋଡ଼ି ଯାଇଛି ବୋଲିକିରି। ତାପରେ ଆମେ ମୋ ସ୍ତ୍ରୀକୁ ଧରିକିରି, ଆମେ ମୋ ଗାଡ଼ି ଧରିକିରି ଆମେ ପଳେଇ ଆସିଲୁ। ପଳେଇ ଆସିଲା ବେଳକୁ ଘର ସବୁ ପୋଡ଼ି ଯାଇଛି। ଭାଇ, ସେ ଦୁଇଟା ଶଳା ପୋଡ଼ି ଯାଇଛନ୍ତି, ଅଧା ଅଧା ପୋଡ଼ି ଯାଇଛନ୍ତି। ଶାଶୁ ପୁରା ପୋଡ଼ିକିରି ମରିଯାଇଛନ୍ତି, ପୁରା ପୁରା ଡେଥ୍ ହେଇଯାଇଛନ୍ତି ଦେଖ।
ପ୍ରାୟ ଅନୁମାନିକ ସକାଳ 6ଟା 5-10 ସମୟରେ ଆମେ ବାହାରିଥିଲୁ। ସିଟିଗୁଡ଼ା ମୁଖ୍ୟ ରାସ୍ତାରେ ଗଛ ପଡ଼ିଛି ଖବର ପାଇଥିଲୁ। ଆମେ ସିଆଡ଼େ ଯିବା ପାଇଁ ବାହାରିଥିଲୁ। ହଠାତ୍ ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ ଖବର ଆସିଲା, ସେ ସୁଡ୍ରାରେ ଗୋଟେ ଫାୟାର କଲ୍ ହେଇଛି। ଆମେ ସାଙ୍ଗେ ସାଙ୍ଗେ ଫାଷ୍ଟ ଅନର୍ ଗାଡ଼ି ସହ ସଦଳ ଦଳବଳ ସହିତ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଦେଖିଲୁ ଗୋଟେ ଘରେ ନିଆଁ ଲାଗିଛି। ଆମେ ପହଞ୍ଚିବା ପୂର୍ବରୁ ତିନି ଜଣ ଲୋକ ଇଞ୍ଜୁରି ହେଇକି ସେ ମେଡ଼ିକାଲ ପଳାଇଥିଲେ ଏବଂ ସେଠାରେ ଜଣେ ସ୍ତ୍ରୀ ଲୋକ ପୋଡ଼ିକି ପୁରା ଜଳିକି ମରିଯାଇଥିଲେ। ଆମେ ଆସିକି ନିଆଁକୁ ଲିଭେଇଲୁ, ସେ ଡେଡ଼୍ ବଡ଼ିକି ବି ବାହାର କଲୁ। ଏମିତି ହେଇଛି। ଆଉ କିଛି ନାହିଁ, ତାଙ୍କ ମସ୍ତିଷ୍କ ମୁଣ୍ଡ ସବୁ ଫାଟି ଯାଇଛି, ବଡ଼ିରେ କିଛି ନାହିଁ, ଟୋଟାଲ ସବୁ ପୋଡ଼ିକି ତରଳି ଯାଇଛି। ଆଉ ତାଙ୍କୁ ଚିହ୍ନିବା ବି ମୁସ୍କିଲ, ଚିହ୍ନି ହେଉନାହିଁ। ତାଙ୍କ ବଡ଼ିରେ କିଛି ବି ନାହିଁ, ଖାଲି ଯାହା କଙ୍କାଳଟା, ହାଡ଼ କଙ୍କାଳଟା ପଡ଼ିକି ଅଛି।
ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।